ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ୟୁଟ୍ୟୁବ ଚେନାଲ୍ ଯଦି ସର୍ଚ୍ଚରେ ଆସୁନାହିଁ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏହି ଗୋଟିଏ ଟ୍ରିକ୍କୁ ଆପଣମାନେ ଆପ୍ଲାଏ କରନ୍ତୁ ବା ଆପଣମାନେ ଏହି ଗୋଟିଏ ସେଟିଂକୁ ଆପଣମାନେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ୍ଟି ଯାହାକି ସର୍ଚ୍ଚରେ ସର୍ବପ୍ରଥମେ ଆସିବ। ଆପଣମାନେ କେବଳ ଏହି ଗୋଟିଏ ଟ୍ରିକ୍କୁ ଆପ୍ଲାଏ କରନ୍ତୁ ବା ଆପଣମାନେ ଏହି ଗୋଟିଏ ଯାହାକି ସେଟିଂକୁ ଆପଣମାନେ ଅନ୍ କରିଦିଅନ୍ତୁ। ଆପଣମାନେ ଭାବି ମଧ୍ୟ ପାରିବେ ନାହିଁ କି ଆପଣଙ୍କ ଚ୍ୟାନେଲ୍ଟି ଯାହାକି ସର୍ଚ୍ଚରେ ଆସିଯିବ। ଆପଣମାନେ ଯଦି ନୂଆ ନୂଆ ଆପଣଙ୍କ ଚ୍ୟାନେଲ୍ ଖୋଲିଛନ୍ତି, ୟୁଟ୍ୟୁବ ଚେନାଲ୍ ବା କାମ ଯଦି କରିଛନ୍ତି ଏବଂ ଆପଣଙ୍କ ଚ୍ୟାନେଲ୍ ଯଦି ସର୍ଚ୍ଚରେ ଆସୁନାହିଁ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏହି ଟ୍ରିକ୍କୁ ଆପ୍ଲାଏ କରନ୍ତୁ ବା ଏହି ସେଟିଂକୁ ଆପଣମାନେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ୍ଟି ସର୍ଚ୍ଚରେ ସର୍ବପ୍ରଥମେ ଆସିବ। ଫ୍ରେଣ୍ଡସ୍, ମୁଁ ସମସ୍ତ ୟୁଟ୍ୟୁବ୍ କ୍ରିଏଟରମାନଙ୍କୁ କହୁଛି କି ଫ୍ରେଣ୍ଡସ୍, ଆପଣମାନେ ଏହି ଗୋଟିଏ ଟ୍ରିକ୍କୁ ଆପଣମାନେ ଆପ୍ଲାଏ କରନ୍ତୁ ବା ଆପଣମାନେ ଏହି ଗୋଟିଏ ସେଟିଂକୁ ଆପଣମାନେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ୍ଟି ଯାହାକି ସର୍ବପ୍ରଥମେ ସର୍ଚ୍ଚରେ ଆସିବ। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ୍ଟି ସର୍ଚ୍ଚରେ ଆସିଲେ ଫ୍ରେଣ୍ଡସ୍ ଆପଣଙ୍କର ଭ୍ୟୁ ମଧ୍ୟ ଅଧିକ ଯିବ ଏବଂ ଆପଣଙ୍କର ଯାହାକି ସବସ୍କ୍ରାଇବ୍ ମଧ୍ୟ ଅଧିକ ବଢ଼ିବ ଏବଂ ଆପଣମାନେ ଅତି ଶୀଘ୍ର ଆପଣଙ୍କ ଚ୍ୟାନେଲ୍ଟି ଗ୍ରୋ କରିକି ଆପଣମାନେ ମୋନିଟାଇଜ୍ ମଧ୍ୟ କରିପାରିବେ ଏବଂ ଆପଣମାନେ ୟୁଟ୍ୟୁବରୁ ପଇସା ମଧ୍ୟ ଇନକମ୍ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ କହୁଛି କି ଆପଣମାନେ ଏହି ଟ୍ରିକ୍କୁ ଆପ୍ଲାଏ କରନ୍ତୁ ଏବଂ ବା ଏହି ସେଟିଂକୁ ଆପଣମାନେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କର ଯାହାକି ଚ୍ୟାନେଲ୍ଟି ସର୍ଚ୍ଚରେ ଆସିବ। ଫ୍ରେଣ୍ଡସ୍, ମୁଁ ଅନେକ ଗୁଡ଼ିଏ ନୂଆ ନୂଆ ୟୁଟ୍ୟୁବ୍ କ୍ରିଏଟରମାନଙ୍କୁ ଦେଖିଛି, ଯେଉଁମାନେ କି ଫ୍ରେଣ୍ଡସ୍ ରିଏଲ୍ରେ ଏହି ସେଟିଂକୁ କରନ୍ତି ନାହିଁ କି ଏହି ଟ୍ରିକ୍କୁ ସେମାନେ ଆପ୍ଲାଏ କରନ୍ତି ନାହିଁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ତାଙ୍କ ଚ୍ୟାନେଲ୍ଟି ସର୍ଚ୍ଚରେ ଆସେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ କହୁଛି କି ଆପଣମାନେ ଏହି ଟ୍ରିକ୍କୁ ଆପ୍ଲାଏ କରନ୍ତୁ ଏବଂ ଏହି ସେଟିଂକୁ ଆପଣମାନେ ଅନ୍ କରିକି ଆପଣଙ୍କ ଚ୍ୟାନେଲ୍ଟିକୁ ସର୍ଚ୍ଚରେ ଆଣନ୍ତୁ, ଆପଣଙ୍କର ବହୁତ ଫାଇଦା ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହୁଁଛି। ଫ୍ରେଣ୍ଡସ୍, ଭାବି ନିଅନ୍ତୁ ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରୁଛନ୍ତି। ଯେତେବେଳେ କି ଫ୍ରେଣ୍ଡସ୍ ଆପଣଙ୍କୁ ଯାହାକି ଲୋକମାନେ ଜାଣିବେ ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରୁଛନ୍ତି, ଯେତେବେଳେ କି ଫ୍ରେଣ୍ଡସ୍ ତାଙ୍କ ଯାହାକି ଆଇଡ଼ିରେ ବା ତାଙ୍କ ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କରନ୍ତି ଆପଣଙ୍କ ଚ୍ୟାନେଲ୍ଟି ଯାହାକି ଆସେ ନାହିଁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କର ଯାହାକି ଗୋଟେ ଭ୍ୟୁରେ ଯାହାକି କମିଯାଏ ବା ଆପଣଙ୍କର ଗୋଟେ ସବସ୍କ୍ରାଇବର ଯାହାକି କମିଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ କହୁଛି କି ଆପଣମାନେ ଏହି ଟ୍ରିକ୍କୁ ଆପ୍ଲାଏ କରିକି ବା ଏହି ସେଟିଂକୁ ଆପଣ ଅନ୍ କରିକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଯାହାକି ସର୍ଚ୍ଚରେ ଆଣନ୍ତୁ। ସର୍ବପ୍ରଥମେ ଆପଣମାନେ ଏହି ଟ୍ରିକ୍କୁ ଆପ୍ଲାଏ କରିକି ଆପଣମାନେ ଆପଣଙ୍କ ଚ୍ୟାନେଲ୍ଟିକୁ ଆଣିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କର ଭ୍ୟୁ ମଧ୍ୟ ଅଧିକ ମିଳିବ ଏବଂ ଆପଣଙ୍କର ସବସ୍କ୍ରାଇବର ମାନେ ମଧ୍ୟ ଅଧିକ ମିଳିବେ। ଆପଣମାନେ ଯଦି ସର୍ଚ୍ଚରେ ଆଣିବେ ନାହିଁ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟୁଅର୍ ଗୋଟିଏ ଗୋଟିଏ କମିଯିବେ ଏବଂ ଆପଣଙ୍କର ସବସ୍କ୍ରାଇବର ମାନେ ମଧ୍ୟ କମିଯିବେ। ଯାହାକି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲକୁ ଯଦି ସର୍ଚ୍ଚରେ ଆସିବ ନାହିଁ, ତାହେଲେ କେମିତି ଆପଣଙ୍କର ଯାହାକି ଭିଡ଼ିଓକୁ ଦେଖିବେ ଏବଂ ଆପଣଙ୍କର ଚ୍ୟାନେଲକୁ ସର୍ଚ୍ଚ ବା ସବସ୍କ୍ରାଇବ୍ କରିବେ? ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ଏହି ଟ୍ରିକ୍କୁ ଆପ୍ଲାଏ କରିକି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯାହାକି ସର୍ଚ୍ଚରେ ଆଣନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ କ'ଣ ଏମିତି ଯାହାକି ଟ୍ରିକ୍ ଆପ୍ଲାଏ କରିବୁ ବା ସେଟିଂକୁ ଅନ୍ କରିବୁ ଯାହାଦ୍ୱାରା କି ଆମ ଚ୍ୟାନେଲଟି ସର୍ଚ୍ଚରେ ଆସିବ, ଆପଣମାନେ ଏହା ଭାବୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ସ୍କ୍ରିନ୍ ଆପଣ ଦେଖିପାରୁଥିବେ ମୁଁ ଲଗାଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ମୋବାଇଲର ଯାହାକି କ୍ରୋମ୍ ବ୍ରାଉଜରକୁ ଆପଣମାନେ ଓପନ୍ କରିନିଅନ୍ତୁ, ଯାହାକି ଫ୍ରେଣ୍ଡସ୍ ମୁଁ ମଧ୍ୟ ଓପନ୍ କରିନେଇଛି ଏବଂ ଆପଣମାନେ ସର୍ଚ୍ଚ ବାରରେ ଯାହାକି ୱାଇଟି ଷ୍ଟୁଡ଼ିଓ ଆପଣମାନେ ଯାହାକି ସର୍ଚ୍ଚ କରି ନିଅନ୍ତୁ। ମୁଁ ମଧ୍ୟ ସର୍ଚ୍ଚ କରି ନେଉଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଡେସ୍କଟପ୍ ସାଇଜ୍ରେ କରିନାହାନ୍ତି, ତାହେଲେ ଆପଣମାନେ ଡେସ୍କଟପ୍ ସାଇଜ୍ରେ କରିନିଅନ୍ତୁ, ଯାହାକି ଫ୍ରେଣ୍ଡସ୍ ମୁଁ ଆଗରୁ କରିନେଇଛି। ଆପଣମାନେ କେମିତି କରିବେ ଆପଣମାନଙ୍କୁ ମୁଁ ବତାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ସମସ୍ତଙ୍କ ଉପରେ ଯାହାକି ଥ୍ରୀ ଡଟ୍ର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି। ଏହି ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଏମିତି ଯାହାକି ଖୋଲିଯିବ ବା ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ଆସିଯିବ। ତାପରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଏଇଠି ଯାହାକି ଡେସ୍କଟପ୍ ସାଇଜ୍ ଅଛି, ଏଇଠି ଦେଖନ୍ତୁ, ଏବଂ ଗୋଟିଏ ବକ୍ସ ମଧ୍ୟ ଅଛି। ଆପଣଙ୍କର ଏହି ବକ୍ସରେ ଯାହାକି ଟିପ୍ ଚିହ୍ନଟି ନଥିବ, ସେଇଠି ଆପଣମାନେ ଯାହାକି ଟିପ୍ ଚିହ୍ନଟି ଦେଇଦିଅନ୍ତୁ, ଯାହାକି ଫ୍ରେଣ୍ଡସ୍ ମୁଁ ଆଗରୁ କରିନେଇଛି। ତାପରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଯାହାକି ଲଗ୍ଇନ୍ର ଅପସନ୍ଟି ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ ଯାହାକି ଲଗ୍ଇନ୍ର ଅପସନ୍ଟି ଅଛି, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଯାହାକି ୱାଇଟି ଷ୍ଟୁଡ଼ିଓ ଯାହାକି ଖୋଲିଯିବ, ଡେସ୍କଟପ୍ ସାଇଜ୍ରେ ଖୋଲିଯିବ, ଆପଣ ଦେଖି ମଧ୍ୟ ପାରୁଥିବେ। ତାପରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ତଲେ ଯାହାକି ସେଟିଂର ଅପସନ୍ଟି ଅଛି। ଆପଣମାନେ ସମସ୍ତଙ୍କ ତଲେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଏହି ସେଟିଂ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି ସେଟିଂ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ସେଟିଂ ଖୋଲିଯିବ ଏମିତି।
ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଯାହାକି ଜେନେରାଲ ଅଛି, ତାପରେ ଯାହାକି ଚ୍ୟାନେଲ୍ ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଟିକେ ଦେଖାଉଛି। ଏଠି ଦେଖନ୍ତୁ, ଏହି ଚ୍ୟାନେଲ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଖୋଲିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଯାହାକି ବେସିକ୍ ଇନଫୋ ଅଛି, ଏଠି ଦେଖନ୍ତୁ। ତାପରେ ଆଡ଼ଭାନ୍ସ ସେଟିଂ ଅଛି, ତାପରେ ଯାହାକି ଫିଚର୍ ଇଲିଜିବିଲିଟି ଅଛି, ତାପରେ ଯାହାକି କଣ୍ଟ୍ରି ଅଫ୍ ରେସିଡେନ୍ସ ଅଛି, ଯାହାକି ଆପଣମାନେ ଯଦି ଇଣ୍ଡିଆ ଯଦି ସିଲେକ୍ଟ କରିନାହାନ୍ତି, ତାହେଲେ ଇଣ୍ଡିଆ ସିଲେକ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଯାହାକି କିୱାର୍ଡ଼ ଅଛି, ଏଠି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି ବକ୍ସରେ ଯଦି କିଛି ବି ଯଦି କିୱାର୍ଡ଼ ଯଦି ଦେଇନାହାନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏଇଠି ଆପଣଙ୍କର ଯାହାକି ଚ୍ୟାନେଲ୍ର ଯାହା କିୱାର୍ଡ଼ଟି ଦିଅନ୍ତୁ। ଆପଣମାନେ ଭାବୁଥିବେ କି ଆମେ କିୱାର୍ଡ଼ କ'ଣ ଦେବୁ, ଯାହାକି ଫ୍ରେଣ୍ଡସ୍ ମୁଁ ମଧ୍ୟ ଯାହାକି ତିନି ଚାରିଟି ଯାହାକି କିୱାର୍ଡ଼ ଦେଇଛି, ବେଶୀ କିଛି ଦେଇନାହିଁ। ଆପଣମାନେ ଫ୍ରେଣ୍ଡସ୍, ଏହି ବକ୍ସରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଚ୍ୟାନେଲ୍ର ନାମଟି ଫାଷ୍ଟରେ ଲେଖନ୍ତୁ, ବିନା ସ୍ପେସ୍ରେ ଲେଖନ୍ତୁ ଏବଂ ଆପଣଙ୍କର କ୍ୟାଟେଗୋରୀ କ'ଣ ତାହା ମଧ୍ୟ ଲେଖନ୍ତୁ ଏବଂ ଆପଣମାନେ କ'ଣ କ'ଣ ଭିଡ଼ିଓ ପୋଷ୍ଟ କରନ୍ତି ତାହା ମଧ୍ୟ ଲେଖନ୍ତୁ। ଯେମିତିକି ଫ୍ରେଣ୍ଡସ୍, ମୁଁ ଯାହାକି ଟେକ୍ ଚ୍ୟାନେଲ୍, ଯେମିତିକି ଫ୍ରେଣ୍ଡସ୍ ମୁଁ how to make money on YouTube, ତାପରେ friends how to create a YouTube channel, ଏମିତି ଆପଣମାନେ ଯାହାକି ଲେଖିକି କିୱାର୍ଡ଼ ଦେଇକି ଆପଣମାନେ ଯାହାକି ଏଣ୍ଟର କରିଦେବେ, ଆପଣଙ୍କର କିୱାର୍ଡ଼ଟି ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, କିୱାର୍ଡ଼ଟି ଲେଖିକି ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଏହି ବକ୍ସ ଭିତରେ ଯାହାକି ଫ୍ରେଣ୍ଡସ୍ ଆପଣମାନେ 500ଟି ଯାହା କିୱାର୍ଡ଼ରେ ଯାହାକି କିୱାର୍ଡ଼ଟି ଲେଖିପାରିବେ, ତାଠୁ ଆପଣମାନେ ଅଧିକ ଲେଖିପାରିବେ ନାହିଁ। ଆପଣମାନେ ସେହି ହିସାବରେ ଯାହାକି କିୱାର୍ଡ଼ଟି ଲେଖନ୍ତୁ। ଆପଣମାନେ ଯେତେ ଯେତେ ଛୋଟ ଛୋଟ କିୱାର୍ଡ଼ଟି ଲେଖିବେ, ଆପଣଙ୍କର ଚ୍ୟାନେଲ୍ଟି ସେତେ ସର୍ଚ୍ଚରେ ଆସିବ ବା ଆପଣଙ୍କର ଭିଡ଼ିଓଟି ମଧ୍ୟ ସର୍ଚ୍ଚରେ ଆସିବ। ଫ୍ରେଣ୍ଡସ୍, ଆପଣମାନେ ଏମିତି କିୱାର୍ଡ଼ଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ତାପରେ ଦେଖିପାରୁଥିବେ ଏଠି ଯାହାକି ସେଭ୍ ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏହି ସେଭ୍ରେ ଆପଣମାନେ କ୍ଲିକ୍ କରିକି ସେଭ୍ କରିଦିଅନ୍ତୁ। ମୁଁ ମଧ୍ୟ ସେଭ୍ କରି ନେଉଛି, ଯାହାକି ଫ୍ରେଣ୍ଡସ୍ ମୁଁ ବେଶୀ କିଛି ଯାହାକି ଲେଖିବାକୁ ଚାହୁଁନାହିଁ, ପରେ ଲେଖିଦେବି। ଏମିତି ଆପଣ ଯେମିତି ସେଭ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ଯାହାକି କିୱାର୍ଡ଼ଟି ସେଭ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଚାଲନ୍ତୁ ବ୍ୟାକ୍ କରିକି ଯିବା।
ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓରେ ଜାଣିପାରିଲେ କି କେମିତି ଆପଣମାନେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଯାହାକି ସର୍ଚ୍ଚରେ ଆଣିବେ, ଆପଣଙ୍କ ଚ୍ୟାନେଲ୍ ଯଦି ସର୍ଚ୍ଚରେ ଆସୁନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।